ହ୍ୟାଲୋ, ନମସ୍ତେ।
ଆଶା କରୁଛୁ ଭଲରେ ଥିବେ।
ସମସ୍ତେ।
ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ବର୍ତ୍ତମାନ ବର୍ଷାରେ ଭିଜି ଭିଜି ଆମେ ଆଉ ଗୋଟେ ଭିଡ଼ିଓ ଆରମ୍ଭ କଲୁ। ଭିଜୁଛି ଆମର
ପୁରା ଗାଁ ବା ଗାମୁଛା ଫାମୁଛା ପକେଇକି ଆଇଛୁ।
ଆକ୍ଚୁଆଲି ଆମର କଣ ତ ଲିପାଟା ଯାଇଛି ତାର ଡ୍ୟୁଟି। ସେ ବର୍ଷାଟା ଏମିତି ହେଇଗଲା ଯେ ଘରକୁ ଆସିବା ଟିକେ ଅସୁବିଧା ହଉଛି। ତ ଆମେ ଦି ଜଣ ଯାକ ଯାଉଛୁ ଆଣିବା ପାଇଁ ତାକୁ।
ମାଲୁଆ ବାଡ଼ଟା ପଡିଯାଇଛି, ଉଠେଇବାକୁ ପଡିବ।
ରାସ୍ତାରେ ଗୋଟେ ବାଡ଼ ପଡିଯାଇଛି।
ବାଡ଼, କ୍ରିସ୍ ଘର ବାଡ଼।
ହଁ?
କ୍ରିସ୍ ଘର ବାଡ଼। ଗାମୁଛା ମୁଣ୍ଡରେ ପକେଇ ଦିଅ, ମୁଣ୍ଡରେ ଗାମୁଛା ପକେଇ ଦିଅ। ଆଉ ଟିକେ ଆଗକୁ ନେଇଥାନ୍ତେ ସିନା। ଭଗବାନ। ଏ ବୋଉ। ଗାମୁଛା ସିନା ମୁଣ୍ଡରେ ପଡିଲା, ଦେହଟା ଭିଜିଥିବ।
ଓହୋ, ଦେଖିଲ ଗାମୁଛାଟା କଣ ପାଇଁ ଧରାଯାଏ ଗାଁରେ?
ହଁ, ସବୁ ପ୍ରକାର କାମରେ ଲାଗିବ।
ଲାଗିଲା ନା?
ବର୍ଷା ବଢିଆ ହଉଛି।
ବଢିଆ।
ଆମେ ତ ଏଇଠିକି ଆସିଥାନ୍ତେ ଆମ୍ବ ନବାକୁ।
ଆମେ ଆସିଥାନ୍ତେ।
ଆଉ ଆମ୍ବ ନାହିଁ। ଆମର ଗୋଟେ ଗୋଟେ ଦିନରେ ଏତେ ସାରା ପ୍ରୋଗ୍ରାମ ରହିଯାଏ ଯେ ଅଧା କ୍ୟାନସେଲ ହେଇକି ଯାଏ ସବୁଥର, ଠିକ ନା?
ଦେଖୁନା କେମିତି ବର୍ଷା ହଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଅନ୍ଧାରିଆ ପୁଣି।
ବାବା ବା, କଣ ଲାଗୁଛି ମ ଏ ଗାଁ ନଜାରା, ବର୍ଷା।
ଲାଗିଲା।
ହଁ, ବଢିଆ ଲାଗୁଛି ଥଣ୍ଡା। ଖାଲି ମୋ ଗାଡିଟାକୁ କାଦୁଅ କରିଦେଲ ଆଉ। ହେଇ, ଖାଲି ଗାଡି କାଦୁଅ କଲ, ନହେଲେ ଆଉ ସବୁ ଠିକ ଅଛି। ଏ କଣ ଅଷ୍ଟ୍ରାକଲ ଉପରେ ଅଷ୍ଟ୍ରାକଲ ରାସ୍ତାରେ କିଏ ଗୋଟେ ଢାଳି ଦେଇ ପଳେଇଛି।
ଗାଁ ପା, ଏଇଟା କାଲି ନଥିଲା।
ନା।
ଆଜି ଢଳା ହେଇଛି ବେଲେ।
ଏବେ କିଏ ଢାଳି ଦେଇ ପଳେଇଛି।
ଗାଁ ଏରିଆ ଗୁଡା ଏଇଆ।
ଲିପାକୁ ଫୋନ କରାଯାଉ। ଆଇଲା ରେ, ଆଇଲା ରେ। ମୁଁ ତାକୁ ଆଗେ ବସେଇ ଦେଇକି ତାପରେ ଗାଡିଟା ବୁଲେଇବା କଥା।
ତତେ ଛାଡି ଦେଇକି ଯାଉଛନ୍ତି ବୁଲେଇବାକୁ।
ବଢିଆ ଲାଗିଲା ନା?
ଭଲ ଲାଗିଲା ନା? ବାସ୍।
ସେଇଥିପାଇଁ ତତେ ଛାଡ଼ିଦେଲା।
ସେଇଟା କଣ ମିଳିବ? ନିଅ। ହଁ।
ଘଡଘଡି ବିଜୁଳି ପବନ ଏତେ ହଉନଥିବ, ଏମିତି ଝିପ୍ ଝିପ୍ ବର୍ଷା ହଉଥିବ, ଛତା ଧରିକି ଚାଲି ଚାଲି ଆସିବୁ।
କଣ କହୁଛୁ?
ଆମେ ପ୍ରାୟ ବର୍ଷାରେ ବାହାରିବୁ ସବୁ ଭଉଣୀ। ଚାରି ଭଉଣୀ ଯାକ ଛତା ଧରିକି ବାହାରିବୁ। କିଛି ବାଟ ଆସିବୁ, ଚାଲିବୁ, ବୁଲି ବାଲିକି ଯିବୁ।
ଚାଲ ଚାଲ।
ହଟେଇ ପାରିବନି।
ଚାଲ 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 ଚାଲ, ଘରକୁ ଯାଇନ ରେ, ଟାଇମ ହେଇନି।
ଗାଁର ଗାଈ ଗୋରୁ।
ଠିକ କଥା। ଆମ ଦି ଜଣ ଯାକର, ତାଙ୍କ ଶ୍ୱଶୁର ଘର ଯାଜପୁର ଡିଷ୍ଟ୍ରିକ୍ଟ, ମୋ ଶ୍ୱଶୁର ଘର ଭଦ୍ରକ ଡିଷ୍ଟ୍ରିକ୍ଟ। ତ ଆମର କଥା ଗୁଡ଼ା ଟିକେ ଏପଟ ସେପଟ ହେଉଛି। ଅବଶ୍ୟ ଆମେ ଟିକେ ସଂଶୋଧନ କରି କହୁଛୁ, କିନ୍ତୁ ଆମ ଆଡ଼େ କଥା କ'ଣ କହିଲ, ଆଉ ଘିନିଆ ଘିତିଆ, ଆସୁନୁ, ଯିବୁନୁ କି, ଜିମିଲୋ, ଆସିମିଲୋ।
ସବୁ ଜାଗାରେ ଭାଷା ଗୁଡାକ ଇଏ ନୁହଁ। ଆଜି ଯୋଉ ମୋର ହେଇଛି ନା, ଥାଉ ଥାଉ।
ସେ ରଖିଦେ, ଆଉ ଥରେ ଭାତ।
ଥାଉ ଥାଉ ଥାଉ।
ନେଇ ତା ଗରମ କରି ଆଉ ଥରେ।
ଟୋପା ଟୋପା ପଇଲା, ହାତ ଦେ।
ଏ ଲୁଣ ପକା, ଲୁଣ ପକା, ହଁ ଟିକେ ପକା। ବାସ୍ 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 ବାସ୍, ଲୁଣିଆ ହେଇଯିବ।
ନା ନା, ଘିଅ ଭାତ ଲୁଣି ହବନି। ଗୋଳେଇ ଦିଅ ଜଲ୍ଦି, ନହେଲେ ତମେ ଯୁଆଡେ।
ରେଡି? କୁଆଡ଼େ ବାହାରିଲ?
ବାବା, ତମେ ଯୁଆଡେ।
କୁଆଡ଼େ? ଆଉ ସମସ୍ତେ ରେଡି ହେଲେ?
ସବୁ ରେଡି।
ଚାଲ, ଆଜି କାଳିଆ ଗୁପଚୁପ ଖାଇବାକୁ ଆମେ ସମସ୍ତେ ବାହାରିଲୁ। ବାପଲ ହିରୋଇନ ରେଡି?
ହଁ।
ଚାଲ।
ମୋର ପରୀକ୍ଷା ଅଛି, ମୁଁ ଯିବି ନାହିଁ।
ଗୋଟେ ଆମର ଅରିଜିନାଲ ବି ଆସିଯାଇଛି। ଆଗ ସିଟ୍ ତୋର, ଆଉ କିଏ ବସିଲେ ବସନ୍ତୁ, ନହେଲେ ନାହିଁ, ବୁଝିପାରିଲୁ? ଟାଇମ୍ ହେଇଗଲା 5ଟା, ଗୁପଚୁପ ଖିଆ ଟାଇମ୍ ହେଇଗଲା।
ବାଲ ଚାଲ। ପିନ୍ ପାନ୍ ମାନେ ବୁଟ ସୁ ପିନ୍ଧି, ଏପଟରେ ଗୁଲୁ, ଏପଟେ ଲିପା ଦେଇ, ଆଉ ମୁଁ କେବଳ ପଛରେ। ଆଉ ଆମେ ତିନି ଜଣ ମ୍ୟାଚିଂ ମ୍ୟାଚିଂ କୁର୍ତ୍ତି। ଭାଇ ଏଠି ଖାଲି ହର୍ନ ମାରୁଛନ୍ତି, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ।
ଦେଖ, ତମକୁ ଦେଖେଇ ଦଉଛି।
ତ ମତେ କେମିତି ମୁଁ ଦେଖିଦେବି, ଚାଲ।
ବାପ, ଶାଳୀ ମାନେ ସଜ ଧଜ ହେଇକି ଆସିଲେ ଲୋ।
ମଝିରେ
ତମେ ସବୁ ଗୁପଚୁପ ଖାଇବାକୁ ଯାଉଛ, ଏମିତି ହେଇକି ଯାଉଛ ହେଲା। ଆଉ ଯଦି ଆଉ ଟିକେ କଣ ହେଇଥାନ୍ତା, ତୁମେ କେମିତି ସବୁ ଯାଇଥାନ୍ତ ରେ ସଜେଇ?
ଆହୁରି ଲେହେଙ୍ଗା।
ଲେହେଙ୍ଗା କହୁଛି, ଲେହେଙ୍ଗା ଫେହେଙ୍ଗା।
ମାର୍କେଟିଂ କରିବା ଯାଇଥିଲି, ଲେହେଙ୍ଗା ମାରି ଯାଇଥାନ୍ତ ସବୁ।
ଗାଡି ଗୋଟେ ରହିଯାଇଛି ଏଇ ଜିନିଷ ଗୁଡା ଟିକେ।
ସିଏ କହୁଛି କି କଣ କହୁଛୁ ପୁଅ, କହିଦେ।
କହୁଛି ନେଇଯାଅ, ତା ପକେଟରୁ ବାହାରିବ।
କାହା ପକେଟରୁ?
ଲିପା ପକେଟ। ସିଏ କହୁଛି ଲିପା ପକେଟରୁ ପଇସା ବାହାରିବନି। ମୁଁ କହୁଛି ଭିଡିଓ କରି ଦେଖ, ଦେଖିବ ମୋ ଶାଳୀ ସେ ଯେମିତି ପଇସା ବାହାର କରିବ, ଓକେ ବାହାର କରିପାରିବ। ହେଲା, ଟୋଟାଲ ସବୁ ପେମେଣ୍ଟ ସେ କରିବ, ଡିନରଠୁ ନେଇ କରିକି ଗୁପଚୁପ ପର୍ଯ୍ୟନ୍ତ, ମୁଁ ଯାହା ପ୍ୟାଣ୍ଟ ସାର୍ଟ କିଣିବି ତା ପର୍ଯ୍ୟନ୍ତ।
ଏ ମୁଁ ଯାହା ପ୍ୟାଣ୍ଟ ସାର୍ଟ କିଣି ଅଛି କି ତମର ଲିଷ୍ଟ?
ଭିତରେ ଗୋଟେ ମାରଦନା ଗଳେଇ, ଆଉ ଖାଲି ଖାଇବା ଦେବ କି?
ଖାଇସାର, ଦେଖିବା ପେମେଣ୍ଟ କଥା।
ହଁ।
ମୁଁ କହିଲି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଗ୍ଲାସ୍ ଖୋଲିକି ଗାଡ଼ି ଚଲାଉଛୁ, ବଢ଼ିଆ ଲାଗୁଛି।
ବର୍ଷାଟା ହେଇଯାଇଛି।
ବର୍ଷାଟା ହେଇଯାଇଛି, ଧୂଳି ଫୁଳି ଉଡ଼ିବାର ନାହିଁ ଏଠି।
ଫ୍ରେଶ।
ଗାଁ ଭିତରଟା ଫ୍ରେଶ ଏୟାର ଟିକେ ନେଇକି ବଢ଼ିଆ ଆସି ଚାଲିଛୁ।
ହର୍ନ ଯୋଉ ମାରୁଛ, ଗୋଟେ ଖତରନାକ ହର୍ନ।
ସେ ଟିକେ ଆଗକୁ ପଳେଇଲେ ତ ପୁଣି ଦବାକୁ ପଡ଼ିବ।
ଇଏ କି ହର୍ନ?
ତମେ ଏଇଟା ଯୋଉ ଉପରକୁ ଟେକି ଦେବ ବୋଲି ତମକୁ ଜଣା ପଡେନି ହର୍ନଟା। ବହୁତ ସାଉଣ୍ଡ ହର୍ନ। ଆଉ ସବୁ ସଜେଇ ଧଜେଇକି ବସିଛନ୍ତି ଆମର ଲିପା, ଆପୁ,
କ୍ରିସ୍।
କ୍ରିସ୍ ଆଉ ଗୁଲୁ, ଗୁଲଗୁଲୁ ସମସ୍ତେ। ତ ସମସ୍ତେ ଆଜି କଣ ଖାଇବ?
ଗୁପଚୁପ।
ଖାଇବ ଗୁପଚୁପ।
ଆସିବ ଚୁପ ଚୁପ, ନା କଣ? ଆଉ କିଛି କହିବନି।
କେତେ ସୁନ୍ଦର ଲାଗୁଛି ତମ ଏରିଆ ଦେଖୁଛ? ବର୍ଷା ହେଇଗଲା ପରେ ଯେତେବେଳେ ଏଇ ରାସ୍ତାଘାଟ ଚିକିଣିଆ ରାସ୍ତା, ଆଉ ଟିକେ ଆଗକୁ କାଦୁଅ ହେଇଯିବ ରେ ଏଇଠି ଟିକେ।
ଏ ଘରେ ମୁଁ ତ ସେ କଥା ଭାବିନଥିଲି। ରାସ୍ତା କାମ ହଉଛି, ମନେ ଅଛି ନା?
ଭୟଙ୍କର କାଦୁଅ ହବ ଏଗୁଣା ସେ ରାସ୍ତା କାମ ପାଖରେ। ଆଣି ଲଗେଇଦେଇ ମୋ ଶଳା ଶାଳୀ ମାନେ ମିଶିକି ଗାଡି ଧୋଇବେ, ସଫା କରିବେ, ମୋର କଣ ଟେନସନ। ପହଞ୍ଚିବା କେତେବେଳେ? ଫାଟକ ଫାଟକ ଦୁନିଆ ଜିନିଷ ଦେଇକି ଯିବାକୁ ପଡୁଛି ଆଁ? ଆରେ।
ହେଲେ ଗାଁ ଏରିଆ କେମିତି କରିବ?
ଠିକ ଠିକ।
ସବୁ ଦେଇକି ଯିବ ନା ଆଉ।
ଷ୍ଟାଇଲଟା ଟିକେ, ଷ୍ଟାଇଲଟା, ତମ ଷ୍ଟାଇଲଟା ଟିକେ ଦେଖା, ତମ ଷ୍ଟାଇଲଟା ଦକ୍ଷିଣୀ। ତ ଏବେ ଆମେ ପହଞ୍ଚିବାକୁ ଯାଉଛୁ ଆମର ଭଦ୍ରକ ଡେଷ୍ଟିନେସନ ପଏଣ୍ଟ, ଯୋଉଠିକି ଗୁପଚୁପ ମାଡ଼ ହବ। କାଳିଆ ଗୁପଚୁପ ଖାଇବା ପାଇଁ ଆସିଛନ୍ତି ଶଳା ଶାଳୀ ମାନେ ସମସ୍ତେ।
ଦରକାର।
ନିହାତି ଥିବ ଥିବ ମାନେ ପୁରା ହେଇକି ଅଛି। ଭିଡ଼ଟା ଭାଇ ଦେଖା ହେଲାଣି ମତେ। ରାସ୍ତା ସାମ୍ନାକୁ ପଳେଇ ଆସୁଛନ୍ତି ବାଇକ୍ ବାଲା। ତଥାପି ଆମେ କାଳିଆ ଗୁପଚୁପ ପାଇଁ ମାଟି ଚାଲୁଛୁ।
ଚାଲ ଚାଲ।
ଦେଖ।
ଗାଡି ରଖ କୋଉଠି ଦେଖିକି।
ବାସ୍, ବାଇକ୍ ବାଲା ଗଦା କରିଦେଲେ।
ବାଇକ୍ ବାଲା।
ଛୁଆମାନେ ଗୁପଚୁପ ମାଡ଼ କରିବେ, ଜୋରଦାର ସ୍ୱାଗତ କଲେ ସିଏମ ସାର୍ ପଛଆଡ଼େ। ସେ ଓହ୍ଲେଇଲେ ନା ନାଇଁ? ହେଲା। ଗୁପଚୁପ ମାଡ଼ ହବ ଆଜି ଜୋରସୋରେ, କାଳିଆ ଗୁପଚୁପ। ହଁ, ଚାଲ, ଭିଡ଼ ଅଲରେଡି ହେଇସାରିଲାଣି। ବାহ, ଦେଖ କେତେ ଭିଡ଼। ଆସ ଗୁପଚୁପ ଖାଇବା ପାଇଁ। ଦେଖ, ପଛଆଡ଼େ ଗୋଟେ ବଢ଼ିଆ ଚିତ୍ରଟେ ହେଇଛି ଏଇଟା। ବାহ ବାହ, କେତେ ଭିଡ଼ରେ। ଆସ, ଲାଇନ୍ ଲଗେଇ ଦିଅ। ସଚିନ ଫୋନ କଲା, ମୁଁ ଟିକେ କଥା ହେଇଯାଏ। ଠିଆ ହେଇଯା, ଠିଆ ହେଇଯା, ଲାଇନ୍ ଲଗା। ଗୁପଚୁପ ପାଇଁ ଦୁଇ ଜଣ ସ୍ପେଶିଆଲ ପୁରା ଦବା ପାଇଁ, ଆଉ ଏଇପଟେ ଚଣା ଘୁଗୁନି ଦବା ପାଇଁ ମଉସା ଜଣେ ଅଛନ୍ତି। ଆଉ ଆସିଗଲ ଲାଇନରେ। ପାର୍ସଲ ପାଇଁ ଅଲରେଡ଼ି ଆଗୁଆ ସବୁ ଟଙ୍କେ ଟଙ୍କାଇ ରଖିଥାଉଛନ୍ତି।
ହଉ, ଶହେ ବାଲା ଦେଇଦିଅ। ଆଳୁ ଦେଖିକି କରିବ।
ଚଣା କୋଉଠି ବାବା ଦେଖ।
ଭଲ ହଉଛି। ତୁ ସାଇଜ ବହୁତ ବଡ଼। କଣ କହୁଛୁ? ଭଲସେ କର, ଭଲସେ କରୁଛି। ହଁ, ମତେ ଖୁଆଇକି ଆଣିକି ଭଲ ଟେକୁଛ ସବୁ।
ଚଣାଟା ରହିବେ।
ସେଲ୍ଫି କରିଦେ, ତୁ ଖା। ଏଇଟା ଆସିବ ମୋର ପାମ୍ପଡ଼ି, ପାମ୍ପଡ଼ି ଖାଲି।
ଖାଲି 20 ଟଙ୍କା ଘୁଗୁନି ପାର୍ସଲ କରିଦେ।
ସେଇଠି କୁହନ୍ତୁ, ସେଇଠି କୁହନ୍ତୁ, ତମର ଯାହା ଦେବା ଦରକାର।
କ୍ରିସ୍ ଖାଇପାରୁଛୁ? କ୍ରିସ୍ ଖାଇପାରୁଛୁ?
ଗୁପଚୁପର ଯୋଉ ସଫ୍ଟନେସଟା।
ଗୁପଚୁପଟା ପୁରା ସଫ୍ଟ।
नहीं, तो पहले इतने दिन हम लोग थे, मम्मी जापा में थी, वो उधर चली गई थी, फिर वहाँ पे थी इतना दिन। अभी मम्मी के घर थी, मम्मी लोग गई तो फिर आ गई थी, फिर मम्मी लोग चली गई, फिर मम्मी लोग गए तो उसकी उन लोग का घर प्रवेश था तो वही थी, फिर अभी
ଖାଉନା, ତମଟା କେମିତି ଅଛି ଟିକେ ଦେଖିଦେବା। ହଁ।
ପାଣି ବାଲା ଅଧିକ ଟେଷ୍ଟି।
ଆକ୍ଚୁଆଲି ପାଣିଟା ହିଁ ଟେଷ୍ଟ ଅଧିକ। ଲୋକ କେମିତି ଘେରିଛନ୍ତି ଅନାଇ ଚାରିପଟେ। ଆଉ ଜଣେ ଆମର ଏଠି ୱେଟ୍ କରିଛନ୍ତି ଖାଇବା ପାଇଁ। ସେ ଖାଇଲେ ମିଠା ଗୁପଚୁପ୍, କିନ୍ତୁ ତାଙ୍କୁ ଗୋଟେ ଟେଷ୍ଟ ଲାଗିଲାନି। ଆଉ ଥରେ ସେ ପାଣି ବାଲା ଗୁପଚୁପ୍ ଖାଇବା ପାଇଁ ଛିଡ଼ା
ଟେଷ୍ଟ ଲାଗିଲା ତାକୁ, ପାଣି ବାଲା ଟିକେ
ଅଧିକ ଟେଷ୍ଟ। ବାବା, କଣ ଚାଲିଛି? ଗୁପଚୁପ୍ ଖାଇସାରିଲା, ଏସବୁ କଣ?
ସେ ଆମ ସାର୍ ଫଟୋ ଉଠଉଛି, ତା ଦିଦି ସାର୍ ଉଠେଇବାକୁ ଚାହୁଁନାହିଁ। ଚାହୁଁନି, ନ ଚାହୁଁ। ଦେଖା ଫଟୋଟା।
ଦି ଜଣ ଯାକ ପ୍ରବଳ ମାରପିଟ ଲାଗୁଛନ୍ତି, ଘରେ ଝଗଡ଼ା ଲାଗୁଛନ୍ତି, ସେଇଥିଲାଗି। ଚାଲ ଚାଲ, ବଢ଼ିଆ ହେଲା ଖାଇବାଟା, ମଜା ଆସିଲା। ପାଣିଟା ପୁରା ଟପ୍ କ୍ଲାସ୍, ଆଉ ଯେଉଁ ପାପୁଡ଼ିଟା ମାନେ ଗୁପଚୁପଟା, ସେଇଟା ହେଉଛି ମାନେ ସବୁଠୁ କ୍ଲାସ୍, ମାନେ ଏତେ କ୍ଲାସ୍, ଏତେ ସଫ୍ଟ ନା, ମାନେ ଓଡ଼ିଶାର ଟପ୍ ମୋଷ୍ଟ ଗୁପଚୁପ୍ ଯଦି ଗଣାଯାଏ ନାହିଁ, ୟାଙ୍କ ଗୁପଚୁପଟା ଆସିବ। ଆଉ ଗୋଟେ ଜିନିଷ ହେଲା, ଆଜି ଟିକେ ମୋତେ କାହିଁ ମସଲାଟା ଆଉ ଟିକେ ରାଗ, ଆଉ ଟିକେ ପିଆଜ ଫିଆଜ ପଡ଼ିଥିଲେ ଭଲ ଲାଗିଥାନ୍ତା। କିନ୍ତୁ ଇଏ ଗୋଟେ ଆଇଟମ୍ ଖାଇଲେ, କ'ଣଟା ଖାଇଲ ତ? ମିଠା ମିଠା ଗୁପଚୁପଟା, ପାପୁଟା, ସେଇଟା ଏତେ ଖାସ୍ ଲାଗିଲା। ପାଣି ବାଲା ଗୁପଚୁପ ଖାଇବେ ଏଇଠି ଯେବେ ଆସିବେ ନା, ପାଣି ବାଲା ଗୁପଚୁପଟା ଖାଇବେ, ଓ ବୋବାଲ। ଟ୍ରକ୍ ମାର୍କେଟ ଭିଡ଼ ଦେଖୁଛ ତ ସନ୍ଧ୍ୟାବେଳେ। ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ। ଏଇଟା ନୂଆ ନା ପୁରୁଣା ବା? ପୁରୁଣାଟା ସେ ପଛପଟୁ ରହିଲା ଆହୁରି। ଆମେ ଏଇପଟୁ ଯିବା ଭିତରକୁ ହେଲା। ଲିପା ସେଠି ଖାଇଲାନି, ଲିପା ଅଲଗା କ'ଣ ଖାଇବ ବୋଲି। ଆଉ କ'ଣ ଖାଇବୁ କହ? ସେ ଖାଇନଥିଲା ଗୁପଚୁପ, ବରା ତରକାରୀ ଖାଇଲା। ଆଉ ଥରେ ତାର ମୁଁ ମଗେଇଛି ଗୋଟେ ରୋଲ୍, ପନିର ରୋଲ୍। ସେମାନେ ଅଛନ୍ତି ବାହାରେ, ୱେଟ୍ କରିଛନ୍ତି। ମୁଁ କହିଲି ଭାଇ ଭଉଣୀ ରୋଲ୍ ଖାଇ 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 ଆସୁଛନ୍ତି। ଏମାନଙ୍କୁ ବହୁତ ସମୟ ହେଲା ଗାଡ଼ିରେ ଛାଡ଼ି ଦେଇ ପଳେଇଥିଲୁ ତ, ସେଠି ବ୍ୟସ୍ତ କଲେ ବୋଲି ଧରିକି ପଳେଇଲୁ। ମୁଁ କହିଲି ଚାଲ, ଖାଇ ଖାଇକି ପଳେଇ ଚାଲ, ନହେଲେ ଗାଡ଼ିରେ ବସିକି ଖାଇଦେବ। ସେ ଆସୁଛନ୍ତି।
ଆସ ଆସ। ଆମେ ଏବେ କୋଉଠିକି ଯାଉଛନ୍ତି? ବିଶାଲ ସପିଂ।
ଆସୁଛନ୍ତି ଯେହେତୁ ଚାଲ ଟିକେ ବୁଲାବୁଲି କରିଦେଇ ପଳେଇ ଆସିବା, କାଳେ ଶାଳୀମାନେ ଏଇଟାକୁ କ'ଣ ଦେବେ।
ଆରେ ରୁହରେ। ଦେବେ ନା ନେବେ? ଦେବେ। ଚାଲ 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 ଚାଲ। ହଁ, ଦବୁ।
ଦିଟା ଶାଳୀ ରୋଜଗାର କରୁଛନ୍ତି।
ଲିପା ବି ଅଛି, କହିଥିଲା।
ଯାହା ଖର୍ଚ୍ଚ କର, ଆଉ ଯେତେବେଳେ ଭିଣେଇକି ଆଣିକି ଆସିବ ମାର୍କେଟ, ଖାଲି କିଣିକି।
ଆରେ ଶଳାଟା, ଚାଲ। ଏଇ ରଜରେ ଅଭିନନ୍ଦନ।
ଚାଲ, ରଜ ପାଇଁ ଆଜି ମାର୍କେଟିଂ କରି ପଳେଇବା।
ରଜ ମାର୍କେଟିଂ, ରଜ ମାର୍କେଟିଂ ଚାଲ।
ପ୍ରବଳ ଲୋକ ଏସବୁ, ରଜ ମାର୍କେଟ ଭିଡ଼ ନାଇଁ ରେ ସୁଲକ୍ଷ୍ମୀ? ମୁଁ କହିଲି ରଜ ମାର୍କେଟରେ ଭିଡ଼। ସବୁ ଗଳିରେ ମେଞ୍ଚେ ମେଞ୍ଚେ ଲୋକ। ମୋର କ'ଣ କିଣିଦବ ରଜରେ?
କିଣିଦେଇଥିବେ।
ମୁଁ ବା ତମ ପାଇଁ କିଣିଦେବି, ସେ ରିଲ୍ସ କରିଥିଲି, ଧନ ପାଇଁ କିଣିଦେବି ଏଇ ରଜରେ। ଚାଲ, ଆଜି ଲେହେଙ୍ଗା କିଣିଦେବି। ଆଜିର special offer, black and white. ପେଟଟା ଆଗକୁ ବାହାରି ପଡ଼ି, ପେଟଟା କାହିଁ ଆଗକୁ ବାହାରି ପଡ଼ିଛି?
ପେଟର ଭିତରେ ଅଛି ଆଉ।
ପେଟଟା ଟିକେ ଫମ୍ପେଇସ୍।
ଫମ୍ପେଇସ୍ ଫମ୍ପେଇସ୍।
ବାପ, ଗୋଟେ ଧରି ସାରିଲାଣି, ପୁଣି କଣ ଦେଖୁଛ? ସରିଲା କି? କୁଆଡ଼େ ଗଲେ ଭାଇ ଭଉଣୀ? ଆହୁରି ସେଇଠି ଅଛନ୍ତି।
ସରିନି।
ଏ ଗୋଟେ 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 ଗୋଟେରେ ଗୋଟେ ଫ୍ରି, ଗୋଟେରେ ଗୋଟେ ଫ୍ରି, ଗୋଟେରେ ଗୋଟେ ଫ୍ରି। ତୁ ଏଟା କାହା ପାଇଁ ଦେଖୁଛୁ କି?
ମୁଁ ଦେଖୁଛୁ ଖାଲି ରଖିବାକୁ।
ରଖିବା ପାଇଁ, ହଁ। ବୁଝିପାରୁଛୁ ତ? 8 କିଲୋ ଚିନି ନେବୁ। 8 କିଲୋ ଚିନି ପାଇବାକୁ ହେଲେ ସେତିକି ଟଙ୍କାର ମାର୍କେଟିଂ କରିବାକୁ। ମୋତେ ପିନ୍ଧେଇ ଦେ, 8 କିଲୋ ତୋର ନେଇଛୁ ଚିନି, ଆଉ ମୋତେ ଯୋଉ ପ୍ୟାଣ୍ଟ ସାର୍ଟ ଦେଇଦେବୁ ମୋର।
ଚାଲ, ପିନ୍ଧେଇ ଦେମି।
ହେଇ, ମୁଁ କହିଲି ଆମର ଯୋଉ ଝିଅକୁ, ସେ ଆଇଲେ 8 କିଲୋ ଚିନି ଫ୍ରି। ମୁଁ କହିଲି ମୋତେ ପ୍ୟାଣ୍ଟ ସାର୍ଟ କିଣେଇ ଦେ, ସେ 8 କିଲୋ ଚିନିଟା ତୋର, ପ୍ୟାଣ୍ଟ ସାର୍ଟଟା ମୋର। ଆଉ ହେବି ଦେଖିଲ ନା? ବସ ବସ।
ଆଉ ଜଣେ ଆସିନି।
କିଏ?
ଏକ କରୁଛି।
ଆଉ ଗୋଟେ କୁଆଡ଼େ ଗଲା?
କହିଲେ ମୋ ପେଟ ପୁରା ଫୁଲ ହେଇଗଲାଣି।
ଏ ରାସ୍ତା ସାଇଡରେ।
ଲାଜରେ ପେଟ ଭିତରେ କହିନି କରିହବନି ନା।
ଆରେ ହେଇ, ତୁ ରାସ୍ତା ମଝିଟାରେ କଣ ଏମିତି କଣ କଲୁ?
ତୁ କହି କେହି ଦେଖିନାହାନ୍ତି।
ତା କଥାଟା କଣ କହିଲ? ହଁ।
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 ଚାଲ ଚାଲ ଚାଲ।
ଆମେ ଆସିଲୁ ଏବେ ଏଠି ଲସି ପିଇବାକୁ, ମନୋରଞ୍ଜନ ଲସି। ଆସ ରେ, ଏଇପଟେ ଆସ ଆସ ଆସ। ଲସି ମାଡ଼ ହବ। କାହା ଲସି?
ମନୋରଞ୍ଜନ ଲସି।
ଚାଲ। ଦୋକାନଟା ସେଇ ରାସ୍ତା କଡ଼ରେ ଥିଲା, ଉଠି ଯାଇଛି। ଗୋଟେ ବଢ଼ିଆ ଜାଗାରେ ଗୋଟେ ଫାଙ୍କା ପାର୍କିଂ ଫାର୍କିଂ କରି ପୁରା ବୋବାଲିଆ ଜାଗାରେ ଗୋଟେ ଆସିଯାଇଛି। ଦେଖିଆ, ଏପଟେ ନେଇଦେଲା। ଆପୁ ନେଇଲୁ। ବାह ବାହ ବାହ, ସମସ୍ତଙ୍କର ତ ମୁହଁରେ ଆଉ ଇଏ ଆମର ଚାମଚ। ବାସ୍, special lassi for you.
ମୁଁ ପିଇବିନି ନା।
ଭଲ ଅଛି। ଚାଟି ତା ହାତରେ ପଡ଼ିବ, ସେ ଖାଇବ, ତମେ କହିବ।
ହାତଟା ଭାରି ପରିଷ୍କାର ଅଛି ତ।
ବର୍ନଭିଟାଟା ଟିକେ ଉପରେ ରହିଲେ ଟିକେ ଭଲ ଲାଗିବ ଖାଇବାକୁ।
ଭଲ ଲାଗିଲା। ଏବେ ଟିକେ ଅଧିକ ଟେଷ୍ଟ ଲାଗିଥିବ। ସିଏ କଣ ଏଠି ଏକୁଟିଆ ବସିଲାଣି, କଥା କଣ ପିଇବାନି? ସରୁନି କଣ ଫ୍ରିଜର? ଯାହା ଫାଙ୍କା ଥିଲା ଲସି ପୂରଣ କରିଦେଲା। ଆଉ କିଛି ସବୁ ଖାଲି ମୁଣ୍ଡ ହଲଉଛନ୍ତି।
ଭଲ ଲାଗିଲା? ଭଲ ଲାଗିଲା ନା ରେ? କଣ ସବୁ ଖାଇ ଖୁଆ ଦେଇ ସବୁ ପଳେଇଲ ବେ? ମୋ କଥା କିଏ ଶୁଣୁନା କି?
ପେଟ ତ ଫୁଲ ହେଇଗଲା।
ହଁ।
ପେଟ ପଡ଼ିଗଲା, ପେଟ ପୁରା ଫୁଲ ହେଇଗଲା।
ଚାଲ, ପେପରଟେ। ବସ, ଯିବା ନା ଆଉ କିଛି ବାକି ରହିଲା?
ନା, ଘରକୁ ଚାଲ। ଲସି ଟିକେ ପିଇକି ଆଣିଲୁ ବୋଲେ ସିଏ ତାକୁ ଚିଡେଇ ଖରାପ କରୁଛନ୍ତି ଆଉ।
ଖାଲି ଲସି। ଗୁପଚୁପ ବହେ ଖାଇଲା ତାପରେ।
କିଏ ବେ?
ଜାଣିପାରିବେନି।
ଆଉ ତାର ଦେଖିବା।
କାଳୁର ବାପା।
ଏମିତି କଣ?
ବଡ କୁକୁର ନା ଛୋଟ କୁକୁର?
ମତେ ଦେଖା।
ବଡ କୁକୁରଟା।
ଏଟା ଛୋଟ କୁକୁର
ନା ଛୋଟ?
ଆଉ ଟିକେ ବଡ କୁକୁର।
ବଡ ବଡ ବଡ।
କୁକୁର ଭୁକିଲା ଭଳିଆ ତା ପାଟି।
ବଡ।
କୁକୁର ଯୋଉ ଦେଖିକି ହୁଏନି ନା ତମକୁ ଆମ କାଳୁଟା। ହଁ, ତାପରେ ଆଉ
ଆଉ ଯୋଉ ପୁରା ବୁଢା ହେଲା ପରେ।
ବୁଢା ହେଲା ପରେ ମୁଁ ଜାଣିଛି ନା, ସେ ତ ମରିଯିବ।
ମୁଁ କହିଲି କେତେ ସୁନ୍ଦର ରାସ୍ତା, ଗଛକୁ ଗଛ, ପୁରା ଫାଇନ୍ ଫାଇନ୍ ପୁରା। ସେ ପିଲାଟା ଠିକ ଦୌଡ଼ି ଯାଇ ତ ଟ୍ରେନ୍ ଆସିଲା।
ହଁ ବା, ଠିକ ଜଷ୍ଟ କ୍ରସ୍ କରିଛି।
ତାଙ୍କର ଏଇଠି ଘରକୁ ଯିବା ଆସିବା ବେଳେ ମାକ୍ସିମମ୍ ଟାଇମ୍ ଏଇଠି ତମକୁ ଅଟକିବାକୁ ପଡ଼ିବ।
ଦୀର୍ଘ ଅଧଘଣ୍ଟେ ପରେ।
ଖୋଲିଛି।
ଖୋଲିଲା ଗେଟ୍ ଦିଟା ଟ୍ରେନ୍ ଗଲା ପରେ।
Thank you, ଏଭଳିଆ ଗୋଟେ ସିଷ୍ଟମ ଥିବାରୁ।
ଆମେ ସବୁ ହାଲିଆ ହେଇଗଲୁ। କ୍ରିସ୍ ତାର କାନ୍ଦିଲାଣି ବସି, କାନ୍ଦି କାନ୍ଦି ହାଲିଆ ହେଇକି ପଡ଼ିଲାଣି।
ତ ଦେଖା ଟିକେ, ତାକୁ ଟିକେ ଦେଖା।
ତାକୁ ଦେଖେଇଦେ। ସେତେବେଳକୁ କାନ୍ଦିଲା ଭଳିଆ ଖୋଲୁନି।
ତାକୁ ଟିକେ ଦେଖା ରାସ୍ତା।
ଆସ ଆସ, ଥକି ଥକି ସବୁ ଆସିଲେ। କିଏ କୁଆଡ଼େ ପଳେଇଲେ ଦେଖା ଦର୍ଶନ ନାହିଁ।
ସବୁ ଓହ୍ଲେଇକି ମୁଁ ଦୌଡ଼ି ଆସି।
ସେ ତ ଦୌଡ଼ି ଘରକୁ ଯାଇସାରିଲାଣି।
ବନ୍ଦ ହେଇଗଲାଣି, ଆଉ କିଛି କହିପାରିବନି।
ଆମେ ପଳେଇ ଆସିଲୁ, ଏବେ ରେଷ୍ଟ କରିବା। ଆଉ ଖାଇବା ପିଇବା ବଢ଼ିଆ ହେଲା, ବୁଲାବୁଲି ହେଲା। ଆଉ ତାର କ'ଣ କଲେ?
ଖାଇବା ପିଇବା ବଢିଆ। ଆଉ
ମାନେ ଏତେ ଖିଆ ହେଇଯାଇଛି, ଆଉ ରାତି ଖାଇ ହବନି।
ବନ୍ଦ ହେଇଗଲା।
ଖାଲି ଶୋଇବା।
ତାହେଲେ ମୁଁ ଏଇନା ଶୋଇବି। ସବୁ କ୍ରିସ୍ ତାର କେତେବେଳୁ ଢୋଳେଇ ଢୋଳେଇ ବୋଧେ ଗାଡ଼ିରୁ ଇଏ ବାହାରି ନାହାନ୍ତି।
ଲିପା ତାର ଆସୁ ଆସୁ ବେଡରେ।
ଆସୁ ଆସୁ ବଡି ମୁଦ୍ରା ଚାଲ ଗୁଲରେ ଯାଇ ଟିକେ ଧୋଇ ହେଇଗଲା। କ୍ରିସ୍ ତାର ଢୋଳେଇ ଢୋଳେଇ ଆଗ
ଶୋଇପଡ଼ିବ।
ହଉ।
ହଁ, ସିଏ ଯୋଉ ଗଲା।
ରହିଲେ।
ସେଇ dress।
ଦେଖା ହବା ନେକ୍ସଟ ଭିଡ଼ିଓରେ କାଲି ସକାଳୁ ଭୋରୁ ଭୋରୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, love you, good night.